କାଲି ମିଳିବ ସୁଭଦ୍ରା ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ଆକାଉଣ୍ଟକୁ ଯିବ ଯୋଜନାର ଚତୁର୍ଥ କିସ୍ତି। ଉପକୃତ ହେବେ ରାଜ୍ୟର କୋଟିଏ 2 ଲକ୍ଷରୁ ଅଧିକ ମହିଳା। ତାଲିକାରେ ଯୋଡ଼ି ହେବେ 2,13,000 ନୂଆ ଯୁବା ହିତାଧିକାରୀ। କାଲି ପୁରୀରେ ତାଳବଣିଆରେ ରାଜ୍ୟସ୍ତରୀୟ ସୁଭଦ୍ରା ମହିଳା ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଡିବିଟି ମାଧ୍ୟମରେ ମହିଳାଙ୍କର ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ। ସମାବେଶ ପାଇଁ ତାଳବଣିଆରେ ସବୁ ପ୍ରସ୍ତୁତି ସରିଛି। ଏନେଇ ସୂଚନା ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ପାଇଁ ଆବେଦନ କରିଥିବା ରାଜ୍ୟର ପ୍ରାୟ 1,12,57,000 ମହିଳାଙ୍କ ମଧ୍ୟରୁ କୋଟିଏ 2,12,665 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେ ଭିତରୁ 2,13,198 ହେଉଛନ୍ତି ନୂଆ ଯୁବା ହିତାଧିକାରୀ। ସେହିଭଳି ବିଭିନ୍ନ କାରଣ ପାଇଁ ଦ୍ୱିତୀୟ କିମ୍ବା ତୃତୀୟ କିସ୍ତିରୁ କଟିଥିବା 36,385 ଜଣଙ୍କୁ ପୁନର୍ବାର ହିତାଧିକାରୀ ତାଲିକାରେ ସାମିଲ କରାଯାଇଛି। କେବଳ ସେତିକି ନୁହେଁ, ଯେଉଁମାନଙ୍କୁ 21 ବର୍ଷ ହେବ ସେମାନେ ତାଲିକାରେ ସାମିଲ ହେବେ। 60 ଟପିଲେ ସୁଭଦ୍ରାରୁ ନାଁ କଟି ସିଧା ପେନ୍ସନ୍ ଲିଷ୍ଟକୁ ଯିବେ ବୋଲି କହିଛନ୍ତି ପ୍ରଭାତୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ କାଲି ସୁଭଦ୍ରା ବି ଦିଆଯିବ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେଉଁ ଡବ୍ଲ୍ୟୁସିଡିର ଯେଉଁ ସେଲିବ୍ରେସନ ଥାଏ ଯେ ବେଷ୍ଟ ଡିଏସ୍ଡବ୍ଲ୍ୟୁ ବେଷ୍ଟ ଆୱାର୍ଡ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ବି ଦିଆଯିବ। 5,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାଲି ମହିଳାଙ୍କ ଖାତାକୁ ଯିବ। ଯେଉଁମାନଙ୍କୁ 21 ହେଲା ପରେ ପ୍ରଥମ କିସ୍ତି ପାଇଥିଲେ, ସେମାନେ ସମସ୍ତେ ଏ କିସ୍ତି ପାଇବେ।
ଆମ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ତଥା ଆମର ସୁଭଦ୍ରା ପ୍ରୋଗ୍ରାମ ଯେଉଁ ଅଛି ଆମର, ତାର ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ଅଛି। ୟା ଉପରେ ଡିଟେଲ୍ସ 8 ତାରିଖ ଏଠି ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ ହେବାର ପ୍ଲାନିଂ ଅଛି। ଅନରେବଲ୍ ସିଏମ୍ ଏଠି ଯୋଗଦାନ କରିବାର ଆମର ଇନିସିଆଲ ଟେଣ୍ଟେଟିଭ୍ ପ୍ଲାନ୍ ରହିଛି, ବଟ୍ ଡିଟେଲ୍ ପ୍ଲାନିଂ ଆଗକୁ ଆସିଲେ ମୁଁ ନିଶ୍ଚିତ ଭାବରେ ଜଣାଇବି।
ସେପଟେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆସୁଥିବାରୁ ହିତାଧିକାରୀଙ୍କ ଭିତରେ ଖୁସି ଖେଳିଯାଇଥିଲା। ପ୍ରଥମ କିସ୍ତି ଟଙ୍କା ପାଇ ବିଭିନ୍ନ କାରଣରୁ ଦ୍ୱିତୀୟ ଓ ତୃତୀୟ କିସ୍ତିରୁ ବଞ୍ଚିତ ମହିଳାଙ୍କ ଭିତରେ ନିରାଶା। ଏଇ ଯେମିତି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଛବି ସାହୁ ଓ ସନ୍ତୋଷୀ ନାହକ। କିଏ ଧାନ ମଣ୍ଡିରେ ଅଳ୍ପ କିଛି ଧାନ ଦେବା କାରଣରୁ ତ କିଏ IT return file କରିଥିବାରୁ କିସ୍ତିରୁ ବାଦ୍ ପଡ଼ିଥିବା କହିଛନ୍ତି।
ମୋତେ 21 ବର୍ଷ ଯେତେବେଳେ ହେଲା, ମୁଁ ଆପ୍ଲାଏ କରିଥିଲି, କିନ୍ତୁ ପଇସା ଆସିନଥିଲା। ଆସନ୍ତାକାଲି ମହିଳା ଦିବସ, ପଇସା ଆସିବା ଅପେକ୍ଷା କରିଛି। ରାକ୍ଷୀ ପୂର୍ଣ୍ଣିମା ପଇସା ମିଳିନଥିଲା, ଆଉ ମିଳିନଥିଲା। ମିଶେଇକିରି 10,000 ମିଳିଲେ ଖୁସି ହେବି।
ଆମର କଣ ମଣ୍ଡି ଖାତା ଅଛି? ଆମେ ଚାଷୀ ଲୋକ ତ, କମ ପୁଞ୍ଜି ଧାନ ଦେଇଥିଲୁ ବୋଲି ଆମର କଟେଇ ଦେଲେ। ଗୋଟେ କିସ୍ତି ତ ମିଳିଲା, ଆଉ ମିଳିଲାନି। ଆଉ ସମସ୍ତଙ୍କର ମିଳିଛି, କିନ୍ତୁ ଆମର ମିଳୁନି। ଦ୍ୱିତୀୟ କିଛି ନାହିଁ, ତୃତୀୟ କିଛି ନାହିଁ, କିଛି ନାହିଁ। ଖାଲି ଫାଷ୍ଟରେ ଯାହା 5,000 ମିଳିଲା ସେତିକି, ଆଉ କିଛି ମିଳିଲାନି। ଅଭିଯୋଗ କରିଥିଲୁ ଯେ ମିଳିଲାନି କିଛି।
ଖଲିକୋଟରୁ ସିଲୁ ବିଶ୍ୱାଳ, ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।